ବରିଷ୍ଠ ଟିଏମସି ନେତାଙ୍କ ବୟାନକୁ ନେଇକି ରାଜ୍ୟରେ ତେଜିଲା ରାଜନୀତି। କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜାଙ୍କ ପ୍ରତିକ୍ରିୟାକୁ ନେଇକି ଚର୍ଚ୍ଚା ତେଜିଛି। ସେ କହିଛନ୍ତି, ବିଜେଡି ବିଜେପି ସବୁବେଳେ ସାଙ୍ଗରେ ଅଛନ୍ତି, କିନ୍ତୁ ଦେଖେଇ ହେବା ପାଇଁ ବାଡ଼ିଆ ପିଟା ହେଉଛନ୍ତି। ଲୋକସଭା ଓ ରାଜ୍ୟସଭାରେ ବିଜେଡି ତାଙ୍କୁ ସମର୍ଥନ ଦେଇଆସୁଛି। ଆଗକୁ ବିଜେଡି ବିଜେପି ମିଶିକି ନିର୍ବାଚନ ବି ଲଢ଼ିପାରନ୍ତି, କାରଣ ବିଜେପି ସହ ବୁଝାମଣା କରିବା ପଛରେ ବିଜେଡିର ସ୍ୱାର୍ଥ ଓ ଭୟ ରହିଛି। ସିବିଆଇ ଓ ଇଡି ଭୟରେ ବିଜେଡି ବିଜେପିକୁ ସମର୍ଥନ କରୁଛି। ତେଣୁ ଟିଏମସି ନେତା ଡେରେକ୍ ଓବ୍ରାୟନ ଯାହା କହିଛନ୍ତି ଠିକ୍ କହିଛନ୍ତି ବୋଲି କହିଛନ୍ତି ସନ୍ତୋଷ ସିଂ ସାଲୁଜା। ସେପଟେ କଂଗ୍ରେସର ଏ ମନ୍ତବ୍ୟକୁ ବିଜେଡି ଟାର୍ଗେଟ କରିଛି। ଟିଏମସି ଯାହା କହୁଛି ସମ୍ପୂର୍ଣ୍ଣ ମିଛ। ବିଜେଡି କୌଣସି ଦଳ ସହ ସାମିଲ ନଥିବା ବେଳେ ଓଡ଼ିଶାରେ ବେଶ୍ ମଜବୁତ ରହିଛି। ତେଣୁ କୌଣସି ଦଳ ସହ ବିଜେଡି ସାଲିସ କରିବାର ପ୍ରଶ୍ନ ଉଠୁନି। ବିଜେପିକୁ ସମର୍ଥନ ଦେବାରେ ମଧ୍ୟ ଯାହା ଯେଉଁଭଳି ଭାବରେ ଚର୍ଚ୍ଚା ହେଉଛି, ତେବେ ପୂର୍ବରୁ ଟିଏମସି ନେତା ଡେରେକ୍ ଓବ୍ରେନ୍ ଯାହାକି କହିଥିଲେ ଯେ ବିଜେଡି ବିଜେପି ଭାଇ ଭାଇ, ପରସ୍ପରକୁ ସମର୍ଥନ କରୁଛନ୍ତି ଆଉ ଆଗକୁ ମିଶିକି ନିର୍ବାଚନ ଲଢ଼ିପାରନ୍ତି, ଆଉ ଯାହାର ଜବାବ ମଧ୍ୟ ଦେଇଛି ବିଜେଡି।
ସବୁ ସମୟରେ ବିଜେଡି ବିଜେପି ସାଙ୍ଗରେ ଅଛନ୍ତି, ଖାଲି ଦେଖାଣିଆ ବାଡ଼ାପିଟା ଏମାନେ ପବ୍ଲିକକୁ ଦେଖାଉଛନ୍ତି। ଆପଣ 2000ରୁ ଯଦି ଦେଖିବେ, 2000ରୁ 2009 ପର୍ଯ୍ୟନ୍ତ ଏମାନଙ୍କର ପାର୍ଟନରସିପ୍ ଥିଲା। କେନ୍ଦ୍ରରେ ଯେଉଁ ସମୟରେ ବି ଲୋକସଭା ବା ରାଜ୍ୟସଭାରେ ବିଜେପିକୁ ଦରକାର ପଡ଼ୁଛି ବା ଏନଡିଏକୁ ଦରକାର ପଡ଼ୁଛି, ସବୁ ବିଲ୍ରେ ସବୁ ଜାଗାରେ ବିଜେଡି ତାଙ୍କୁ ସପୋର୍ଟ କରୁଛି। ଏବଂ ଓଡ଼ିଶାରେ ଆଉ ଗୋଟିଏ ବଡ଼ କଥା ଘଟିଛି, ତାଙ୍କ ସ୍ୱାର୍ଥ ଅଛି କେଉଁ ସମୟରେ କେନ୍ଦ୍ର ତାଙ୍କ ପାଖରେ ସିବିଆଇ ପଠାଇଦେବ, ଇଡି ପଠାଇଦେବ, ଡର ଅଛି। ସେଥିପାଇଁ ଡରିକରି ବିଜେଡି ବିଜେପିକୁ ସବୁବେଳେ ସପୋର୍ଟ କରୁଛି।
ଟିଏମସି ଯେଉଁଟା କହୁଛନ୍ତି, ସେମାନେ ତ ତାଙ୍କର ବିରୋଧୀ ଦଳ ବାଲା ଏକଜୁଟ ହେଉଛନ୍ତି, କିନ୍ତୁ ଆମର ବିଜେଡ଼ି ମାନ୍ୟବର ମୁଖ୍ୟମନ୍ତ୍ରୀ କୌଣସି ଦଳ ସହିତ ସେମାନେ ସାମିଲ ନାହାନ୍ତି। କାହିଁକି ନା ଆମ ଦଳ ଓଡ଼ିଶାରେ ବହୁତ ମଜବୁତ ଅଛି, ତେଣୁ ଆମେ କୌଣସି ଦଳ ସହିତ ଆମେ କେବେ ସାଲିସ କରିବୁନି। ଟିଏମସି ଯେଉଁଟା ତାଙ୍କ ନେତ୍ରୀ କହୁଛନ୍ତି ବିଜେପି ସହିତ ଆମର ସାମିଲ ଅଛି ବୋଲି, ଏଇଟା ସିଏ ଡାହା ମିଛ କହୁଛନ୍ତି, ଏହା ଅବାନ୍ତର କଥା।